ଶୁଭ ସକାଳ। 1994 ମସିହା କଥା। ଟ୍ୟୁସନ୍ କରୁଥାଏ, କାରଣ ସବୁବେଳେ ମୋତେ ପଢ଼ିବାକୁ ଭଲ ଲାଗେ। ମୁଁ କହିଲି କିଛି ପକେଟ୍ ମନି ବି ମିଳିଯିବ। ମିଛ କହିବିନି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଚାହିଁଲି ମୋତେ ଟିକେ କଷ୍ଟ ହଉ, ତାପରେ ଇନକମ୍ ହଉ। ବାପାଙ୍କ କାନରେ ଖବର ପହଞ୍ଚିଲା। କହିଲା, ଆସିଲୁ ଏ ରୁମ୍କୁ? କହିଲେ ହଁ। କହିଲା, ମୁଁ ଶୁଣୁଛି ତୁ ଟ୍ୟୁସନ୍ କରୁଛୁ। କହିଲେ ହଁ। ତୋତେ ମୁଁ ପଇସା ଦେଇପାରିବିନି ହେତିକି, ଆହୁରି ବେଶୀ ପଇସା ଦେଇପାରିବି। ମୁଁ କହିଲି ନାଇଁ, ସେମିତି କରୁଛି। କହିଲେ, କହ ସତ, କାହିଁକି କରୁଛୁ ଟ୍ୟୁସନ୍? ମୁଁ କହିଲି, ଫାଷ୍ଟ କଥା ମୋତେ ଟିକେ ପଢ଼ିବାକୁ ଭଲ ଲାଗେ, ରିଭିଜନ୍ ବି ହେଇଯିବ। ଆଉ ସେକେଣ୍ଡ କଥା ହେଉଛି ମୁଁ ଚାହୁଁଛି ମୋତେ ଟିକେ କଷ୍ଟ ହଉ। ବାବା, ମୁଁ ଜାଣିବାକୁ ଚାହୁଁଛି ତୁମେ ତ ଏତେ ଖର୍ଚ୍ଚ କରୁଛ, ଟିକେ ବି ଇନକମ୍ ପାଇଁ କେତେ ପରିଶ୍ରମ ଦରକାର, ମୋତେ ଟିକେ କଷ୍ଟ ହଉ ବାବା। ଏବେ ମନେ ପଡ଼ୁଛି, ବାବା ଗଦଗଦ ହେଇଗଲେ। ସେଦିନଠୁ କିଛି କହନ୍ତିନି। ବୋଉକୁ କହୁଥିଲେ, କହିଲେ ପୁଅ ବଡ଼ ହେଇଗଲା, ମୋର ଆଉ ଦୁଃଖ ନାହିଁ, ବୁଝିଗଲାଣି ଏବେଠୁ ଜୀବନ କ'ଣ। Our parents should feel proud of us. ନା କ'ଣ କହୁଛନ୍ତି?